ନମସ୍କାର ଦର୍ଶକ ବନ୍ଧୁ, ଜୁନ୍ 20ରୁ ଜୁନ୍ 30, 10 ଦିନର କସରତ ମହାରାଷ୍ଟ୍ର ରାଜନୀତିରେ ପଟ୍ଟ ପରିବର୍ତ୍ତନ କରିଦେଲା। ଉଦ୍ଧବ ସରକାରଙ୍କ ପରିବର୍ତ୍ତେ ଏବେ ରାଜ କରିବ ସିନ୍ଦେ ସରକାର। ଅନେକ କେହି ଭାବିନଥିଲେ ଯେ ଶିବସେନା ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳରେ ଏତେ ବଡ଼ ବିଭାଜନଟିଏ ହେବ ଏବଂ କ୍ଷମତାରୁ ଅପସରିଯିବେ ଶିବସେନାକୁ ଜନ୍ମ ଦେଇଥିବା ଠାକରେ ପରିବାର ଏବଂ ଉଦ୍ଧବ ଠାକରେଙ୍କ ଜାଗା ଏତେ ସହଜରେ ଜଣେ କିଏ ନେବ, ଏକଥା ଚିନ୍ତା କରାଯାଇ ପାରୁନଥିଲା। ଯାହା 50 ବର୍ଷରେ ସମ୍ଭବ ହୋଇନଥିଲା ଭାରତୀୟ ରାଜନୀତିରେ, ବିଶେଷ କରିକି ମହାରାଷ୍ଟ୍ର ରାଜନୀତିରେ, ତାହା ସମ୍ଭବ ହୋଇପାରିଲା ଭାରତୀୟ ଜନତା ପାର୍ଟିର ରଣନୀତି, ସୁଚିନ୍ତିତ ଯୋଜନା ଆଗରେ ଏବଂ ଫେଲ୍ ମାରିଗଲେ ଠାକରେ ପରିବାର ଏବଂ ଶରଦ ପାୱାର। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡ଼ନବିସ ଶପଥ ପାଠ କରିଛନ୍ତି। ତ ନୂଆ ସରକାର ତାର କାମ ଆରମ୍ଭ କରିବାକୁ ଯାଉଛି। ଏଭଳି ସ୍ଥିତିରେ ଯଦି ଦେଖାଯାଏ ଯେ ଏତେ ବଡ଼ ପରିବର୍ତ୍ତନ ମହାରାଷ୍ଟ୍ର ରାଜନୀତିରେ ହେଇପାରିବ ଏବଂ ମାତ୍ର 10 ଦିନର ବ୍ୟବଧାନରେ, ଏଇଥିପାଇଁ କଳ୍ପନା କରାଯାଉନଥିଲା ନା ପୂର୍ବରୁ ଅନେକ ବାର ଶିବସେନାରେ ବିଭାଜନ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏକାଧିକ ନେତା ମଧ୍ୟ ଶିବସେନାରୁ ବାହାରକୁ ଯାଇଥିଲେ, ଶିବସେନା ଭାଙ୍ଗିବାର ଉଦ୍ୟମ କରାଯାଇଥିଲା, କିନ୍ତୁ କେହି ବି ସଫଳ ହୋଇନଥିଲେ। ଯଦିଓ ବହୁବାର ପ୍ରୟାସ କରାଯାଇଥିଲା, କିନ୍ତୁ ଶିବସେନା ସଂଘର୍ଷ କରିକି ଏଭଳି ପରିସ୍ଥିତିରୁ ମୁକୁଳି ପାରିଥିଲା। କିନ୍ତୁ ଏଥରର ପରିସ୍ଥିତି ଭିନ୍ନ ରହିଲା। ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାରଙ୍କର ରଣନୀତି ମଧ୍ୟ ଫିକା ପଡ଼ିଗଲା। ମହାରାଷ୍ଟ୍ର ରାଜନୀତିରେ ଏଭଳି ଗୋଟିଏ ବଡ଼ ପରିବର୍ତ୍ତନ ହେବ ବୋଲି କେହି କଳ୍ପନା କରିନଥିଲେ ବା ଭାବି ବି ନଥିଲେ, ଯାହା ସମ୍ଭବ ହେଲା। ଏବଂ ଯଦି ଆପଣ ଦେଖିବେ ଯେ ଏହି ପ୍ରକାର ପରିକଳ୍ପନା ଆରମ୍ଭ ହୋଇଥିଲା 2014 ମସିହାରୁ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପିର କିଛି ନେତାଙ୍କର ବକ୍ତବ୍ୟ ବା ବୟାନବାଜିକୁ ଯଦି ଆପଣ ମନେ ପକାଇବେ, ମହାରାଷ୍ଟ୍ର ଗସ୍ତ ଅବସରରେ ଶିବସେନାକୁ ସିଧାସଳଖ ଭାବରେ କୁହାଯାଇଥିଲା ଯେ ଗୋଟେ ଅସୁଲି ପାର୍ଟି ବା ଚାନ୍ଦା ଆଦାୟ କରୁଥିବା ଦଳ। ସେଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ଆଞ୍ଚଳିକ ରାଜନୀତିରେ ଦବଦବା ବିସ୍ତାର କରିଥିବା ଏବଂ ମହାରାଷ୍ଟ୍ର ରାଜନୀତିରେ 50 ବର୍ଷରୁ ଅଧିକ ସମୟ ଧରିକି ପ୍ରଭାବ ବିସ୍ତାର କରିଥିବା ଶିବସେନା ପାଇଁ ବୋଧହୁଏ କାଉଣ୍ଟଡାଉନ୍ ଆରମ୍ଭ ହେଲା। ଏବଂ 2014 ପରଠାରୁ ଲଗାତାର ଭାବେ ଯଦି ଦେଖିବେ, ଏ ପ୍ରୟାସ ଭାରତୀୟ ଜନତା ପାର୍ଟି ଦ୍ୱାରା କରିବାର ଅନେକ ସଂକେତ ଦିଆଯାଇଛି। 2019ରେ ଏକାଠି ଲଢ଼ିକି ନିର୍ବାଚିତ ହେଇକି ଆସିବା ପରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ସରକାର ଗଠନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଥିଲା ଏବଂ ଶିବସେନା ଅଡ଼ି ବସିଥିଲା ଯେ ମୁଖ୍ୟମନ୍ତ୍ରୀ ଶିବସେନାର ହେବେ, ତାହା ହେଇପାରିଲା ନାହିଁ ଏବଂ ମହାବିକାଶ ଅଗାଡ଼ି ସରକାରଟି ଗଠନ ହେଲା ସେଠି ଏନ୍ସିପି, କଂଗ୍ରେସ ଏବଂ ଶିବସେନାର ମିଳିତ ପ୍ରୟାସରେ। ଭାରତୀୟ ଜନତା ପାର୍ଟି ରାତି ଅଧରେ ସରକାର ଗଠନ କରିକି ଭୋରୁ ଭୋରୁ ଶପଥ ନେଇକି ମଧ୍ୟ ଏନ୍ସିପିକୁ ଦ୍ୱିଭାଗ କରିବାର ଯେଉଁ ଉଦ୍ୟମ କରିଥିଲା, ସେଥିରେ ବି ବିଫଳ ହେଇଥିଲା ବିଜେପି। ତା ପରଠାରୁ ଭାରତୀୟ ଜନତା ପାର୍ଟିର ଚେଷ୍ଟା ରହିଥିଲା ମହାରାଷ୍ଟ୍ରରେ କ୍ଷମତା ଦଖଲ ଏବଂ ସେ କ୍ଷମତା ଦଖଲ ପାଇଁ 2.5 ବର୍ଷରୁ ଅଧିକ ସମୟ ଲାଗିଲା। ନିଜର ରଣନୀତିକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଶେଷରେ ସଫଳ ହେଲା। ଏଥର ଏଇ 10 ଦିନରେ ଯେଉଁ ରିସର୍ଟ ପଲିଟିକ୍ସ ଆରମ୍ଭ ହେଲା, ସୁରଟରୁ ଗୌହାଟୀ, ଗୌହାଟୀରୁ ଗୋଆ ଏବଂ ଗୋଆରୁ ମହାରାଷ୍ଟ୍ର, ଯେଉଁ ବ୍ୟୟବହୁଳ ପଦ୍ଧତି ଆପଣେଇଲା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଦଖଲ କରିବା ପାଇଁ ଏବଂ ମହାରାଷ୍ଟ୍ର କ୍ଷମତା ଦଖଲ କରିବା ପାଇଁ, ଭାରତୀୟ ରାଜନୀତିରେ ଅନ୍ତତଃ ପକ୍ଷେ ଏତେ ବ୍ୟୟବହୁଳ ରଣନୀତି ବୋଧହୁଏ ଦେଖିବାକୁ କେବେ ମିଳିନଥିଲା। ଯାହା ବି ହେଉ, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରୟାସ 2014ରୁ ଆରମ୍ଭ ହୋଇଥିଲା, ମିଶନ ମହାରାଷ୍ଟ୍ର ଆରମ୍ଭ ହୋଇଥିଲା ଏବଂ ତାହା ଶେଷରେ ସଫଳ ହେଲା ଏଭଳି ଏକ ବଡ଼ ପରିବର୍ତ୍ତନ ଘଟେଇକି। ତେଣୁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଯେ 1966ରୁ ଶିବସେନା ଆରମ୍ଭ କରିଥିଲା ନିଜର ଜୟଯାତ୍ରା, 67ରେ ବିଏମ୍ସି ନିର୍ବାଚନରେ ଦଖଲ କରିଥିଲା ଦୁର୍ଗ ଏବଂ 68ରେ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଥିଲା ଶିବସେନା। 80 ଦଶକରେ ମଧ୍ୟ ଶିବସେନାର ପ୍ରଭାବକୁ ପଶ୍ଚିମ ମହାରାଷ୍ଟ୍ରରେ ବିଶେଷ କରିକି ଅସ୍ୱୀକାର କରାଯାଇପାରୁନଥିଲା। ଯେ କେହି ରାଜ କଲେ ମଧ୍ୟ, ଯେ କେହି କ୍ଷମତାରେ ରହିଲେ ମଧ୍ୟ ଶିବସେନାକୁ ବାଦ ଦେଇକି କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଅସମ୍ଭବ ଥିଲା। ମାତୋଶ୍ରୀ ବାଲାସାହେବ ଠାକରେଙ୍କର ଯାହା ବାସଭବନ ଥିଲା, ମାତୋଶ୍ରୀର ରିମୋଟରେ ସରକାର ତିଆରି ହେଉଥିଲା, ସରକାର ଭାଙ୍ଗୁଥିଲା, ଦଳ କ୍ଷମତାସୀନ ହେଉଥିଲେ, ଦଳ କ୍ଷମତାରୁ ବାହାରକୁ ଯାଉଥିଲେ। ବାଲାସାହେବ ଠାକରେଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସିଧାସଳଖ ଠାକରେ ପରିବାର କ୍ଷମତାକୁ ଆସିବ ନାହିଁ ଏବଂ ଶିବସେନାକୁ ଏଭଳି କ୍ୟାଡର ଭିତ୍ତିକ ଦଳ ହିସାବରେ ଗଠନ କରାଯାଇଥିଲା, କ୍ଷମତାରେ ରହିବେ କିନ୍ତୁ ଠାକରେ ପରିବାର ହାତରେ ରିମୋଟ କଣ୍ଟ୍ରୋଲ ରହିବ। କିନ୍ତୁ ଆଜିର ପରିବର୍ତ୍ତନ ସୂଚାଉଛି ବୋଧହୁଏ ଠାକରେ ପରିବାର ହାତରୁ ନିୟନ୍ତ୍ରଣ ଚାଲିଯାଇଛି। ବାଲାସାହେବ ଠାକରେଙ୍କର ପରିକଳ୍ପିତ ଶିବସେନାରେ ବ୍ୟାପକ ଅଦଳ ବଦଳ ହେବାକୁ ଯାଉଛି ଏବଂ ଠାକରେ ପରିବାରକୁ ଛାଡ଼ିକି ଶିବସେନା ତିଷ୍ଠିବ ଏ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଉନଥିଲା ବା କେହି ଦେଖୁନଥିଲେ, ଯାହା ସମ୍ଭବ ହେଇଛି। ତେଣୁ ଅନେକ ଗୁଡ଼ିଏ ରାଜନୈତିକ ସ୍ତରରେ ଯେଉଁ ବିଶ୍ଳେଷଣ ଆରମ୍ଭ ହେଇଛି ଯେ ପ୍ରକୃତରେ ଆସନ୍ତା ସମୟ, ଆସୁଥିବା ସମୟ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ସଂକେତ ଦେବାକୁ ଯାଉଛି। ଶିବସେନା ଭଳି ଆଞ୍ଚଳିକତାବାଦ ଉପରେ ତିଆରି ହୋଇଥିବା ରାଜନୈତିକ ଦଳ, ବାଲାସାହେବ ଠାକରେଙ୍କର ଆଭିମୁଖ୍ୟ ଏବଂ ଶାଣିତ ମନୋଭାବ ଆଞ୍ଚଳିକତାବାଦ ପ୍ରତି, ହିନ୍ଦୁତ୍ୱ ପ୍ରତି, ଏ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ଠାକରେ ପରିବାର ମୁକ୍ତ ହେବାକୁ ଯାଉନି ତ? ଠାକରେ ପରିବାରର ଦବଦବା ଶେଷ ହେଲାନି ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଖାଲି ସେତିକି ନୁହେଁ, ଯଦି ଏଇ ଡେଭଲପମେଣ୍ଟକୁ ବିଚାର କରାଯାଏ, ଏ ସରକାର ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସ୍ପଷ୍ଟ କରେ, ତାହେଲେ ଦୁଇଟି ପ୍ରମୁଖ ଘଟଣାକ୍ରମ ଦେଖିବାକୁ ମହାରାଷ୍ଟ୍ର ରାଜନୀତିରେ ମିଳିପାରେ। ଗୋଟିଏ ହେଉଛି ଠାକରେ ପରିବାରର ଚାପ୍ଟର the end ବା ଶେଷ ହେଇଯିବ। ଅନ୍ୟଟି ହେଉଛି ମରାଠା ଷ୍ଟ୍ରଙ୍ଗମ୍ୟାନ୍ ବା ମହାରାଷ୍ଟ୍ର ରାଜନୀତିରେ ଯାହାକୁ ଚାଣକ୍ୟ କୁହାଯାଏ, ଅନେକ ବାର ଯିଏ ନିଜର ପ୍ରତିଯୋଗୀଙ୍କୁ, ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ ଦେବାରେ ସଫଳ ହେଇଥିଲେ, ଶରଦ ପାୱାର, ପାୱାରଙ୍କର ରାଜନୀତି ବା ପାୱାରଙ୍କର ରାଜନୈତିକ ଖେଳର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ ତ? ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।